ଅଫିସରମାନଙ୍କୁ ବାଧା ଦେବା, ଏଭଳିଆ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଗୋଟେ ଦଳର ଆଚରଣ ହେବା କଥା ନୁହଁ। ଏବଂ କାଲି ମଧ୍ୟ ବହୁତ ଜାଗାରେ ଏ ଯେ ରାଜସ୍ୱ ମନ୍ତ୍ରୀ ପହଞ୍ଚି ନପାରନ୍ତୁ ବୋଲିକିରି ଗାଁ ଲୋକଙ୍କୁ ପ୍ରବର୍ତ୍ତାଇ କରିକି ବହୁତ ଜାଗାରେ ରାସ୍ତାରେ ଅଟକେଇବା ବୋଲି ସବୁ ଜାଗାରେ ଅଟକେଇଲି ମୁଁ, କିଛି ଅସୁବିଧା ନାହିଁ। ଲୋକଙ୍କୁ ଭେଟିବାର ଅଛି। ଯଦି ଲୋକଙ୍କୁ ସେମାନେ ଆୟୋଜନ କରିଦେଇଛନ୍ତି ମୋ ପାଇଁ ଅବରୋଧ କରିବା ପାଇଁ, ମୋତେ ସୁଯୋଗ ଭେଟିବା ପାଇଁ, ବାଟ ଯାକ ମୁଁ ଭେଟି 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 ଆସିଲି। ଏବଂ ମୁଁ କହୁଛି, ଗୋଟେ ରେକର୍ଡ଼ ମୋତେ ଦେଖି ଦିଅନ୍ତୁ, ଯେଉଁମାନେ ଏଭଳିଆ 24 ବର୍ଷ ଶାସନ କରିଥିଲେ କିମ୍ବା ତାର ପୂର୍ବରୁ ଶାସନ କରିଥିଲେ, 20 ତାରିଖ ସନ୍ଧ୍ୟାରେ ଇଏ ବିପର୍ଯ୍ୟୟ ହେଇଛି, ରାସନ, ପଲିଥିନ୍, ଶିଶୁ ଖାଦ୍ୟ, ରିଲିଫ ସେଣ୍ଟର ଖୋଲିବା, ଲୋକଙ୍କୁ ଆଶ୍ରୟ ଦେବା, ରନ୍ଧା ଖାଦ୍ୟ ଖୁଆଇବା, ଛୁଆମାନଙ୍କ ପାଇଁ କ୍ଷୀରର ବ୍ୟବସ୍ଥା କରିବା ଏବଂ ସାରେଲେକ୍ ପର୍ଯ୍ୟନ୍ତ ଛୋଟ ଛୋଟ ଶିଶୁମାନଙ୍କ ପାଇଁ। ଏବଂ ଆପଣଙ୍କୁ ମୁଁ କହେ, ମୁଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲି, ଫାଇନାଲ୍ ଆସେସମେଣ୍ଟ ସମୟ ଲାଗିବ, ଆପଣ କରନ୍ତୁ ଫାଇନାଲ୍ ଆସେସମେଣ୍ଟ, କିନ୍ତୁ ପ୍ରୋଭିଜନାଲ୍ ଆସେସମେଣ୍ଟ କରିକି ମୋତେ କେତେ ପଇସା ଲାଗିବ କହିଦିଅନ୍ତୁ। ରାତି 22 ତାରିଖ ଦିନ ରାତିରେ ଜିଲ୍ଲାପାଳଙ୍କୁ ପରାମର୍ଶ ଦେଇଥିଲି, ଆଜି ରାତି ଭିତରେ ପ୍ରାଥମିକ ଆକଳନର ରିପୋର୍ଟ ମୋତେ ଦିଆଯାଉ। ଏବଂ ରାତି ସେମାନେ ରାତି 1:30 ବେଳେ ପଠାଇଛନ୍ତି। ଏବଂ ସକାଳେ ରାଜସ୍ୱ ବିଭାଗ ଯେଉଁ ଦାବି ସେମାନେ କରିଥିଲେ ପ୍ରାଥମିକ କ୍ଷୟକ୍ଷତିର, ସେଥିପାଇଁ ଯେଉଁ ରାଶି 20 ଲକ୍ଷ କୋଟି ଟଙ୍କା ଆମେ ସକାଳେ ପହଞ୍ଚେଇଦେଲୁ। ଅନଲାଇନରେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହୋଇଯାଇଥିବ। 2 ଦିନ 48 ଘଣ୍ଟା ଭିତରେ ଲୋକଙ୍କ ପାଖରେ ଡାଟାବେସ୍ କଲେକ୍ସନ୍ କରିକି ଅନଲାଇନରେ ତାଙ୍କର ଏଠିକୁ ପଠାଇବା ପାଇଁ। ତ ବିରୋଧୀ ଦଳ ନିଜେ କରିବ ନାହିଁ। କେବଳ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସରକାରୀ ନୁହଁ, ସମସ୍ତଙ୍କର ମାନବୀୟ ଗୁଣର ପ୍ରତିଫଳନ ହେବା କଥା। ନିଜେ କରିବ ନାହିଁ କିଛି, ଗୋଟେ ବିସ୍କିଟ୍ ପ୍ୟାକେଟଟେ ମଧ୍ୟ ଦେଇନାହଁ, କିନ୍ତୁ ସରକାର ଯେଉଁଟା ଦେଉଛି ସେଟା ଯଦି ଅବରୋଧ କରିବ। ଏବଂ ଗରିବ ଜାଗାଟା ମୂଳତଃ ଜନଜାତି ସମ୍ପ୍ରଦାୟର ଲୋକ ରହନ୍ତି। ଆଉ ଫେରିଲା ବେଳେ ମୁଁ ନ୍ୟୁଜ୍ ଦେଖିଲି ଯେ ରାଜସ୍ୱ ମନ୍ତ୍ରୀଙ୍କର କାରକେଡ଼ ଉପରେ ମାଡ଼ ବୋଲିକିରି। ମୁଁ ଥିଲା ଭିତରେ କୌଣସି କାରକେଡ଼ରେ ମୁଁ ମାଡ଼ ଦେଖିନାହିଁ, କିନ୍ତୁ ଘରେ ପହଞ୍ଚିଲା ପରେ ଯେତେବେଳେ ମୁଁ ଦେଖିଲି ଟେଲିଭିଜନ ଏବଂ ସୋସିଆଲ ମିଡ଼ିଆରେ, ମୁଁ ପଚାରିଲି ପ୍ରକୃତରେ କ'ଣ ହେଲା। ମୋତେ ଯେଉଁ ତଥ୍ୟ ମିଳିଲା, ମୁଁ ଫେରିଲା ପରେ ଯେତେବେଳେ ସମସ୍ତେ ଫେରିବା ଆରମ୍ଭ କଲେ ହେଲିପ୍ୟାଡ଼ରୁ, କୌଣସି ଗୋଟେ ପୋଲିସ ଭ୍ୟାନ୍ ଉପରେ ଆକ୍ରମଣ ହେଇଛି, ଯେଉଁଥିରେ ଜଣେ କନେଷ୍ଟବଳ ମଧ୍ୟ ଟିକେ ଆହତ ହେଇଛନ୍ତି। ତ ଏଇଟା ଆଚରଣ ବିରୋଧୀ ଦଳ ଯଦି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ମୋତେ ଲାଗୁଛି ଏଇଟା ନା ଓଡ଼ିଶା ପାଇଁ, ନା ରାଜନୀତି ପାଇଁ, ନା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହଁ। ଲଢ଼ିବାର ଜାଗା ଅଛି, ସେ ଜାଗାରେ ଆମେ ନିଶ୍ଚୟ ଲଢ଼ିବା। ସେଟା ହେଉଛି ନିର୍ବାଚନ ସମୟ। ନିର୍ବାଚନ ସରିଲା ପରେ ଜଣେ ଜିତେ, ଜଣେ ହାରେ, ଜଣେ ସରକାର କରେ, ଜଣେ ବିରୋଧୀ ଦଳରେ ରହେ ଏବଂ ସରକାରର ଯେତିକି ଭୂମିକା ଥାଏ, ସରକାରକୁ ପଥଚ୍ୟୁତ ନ ହଉ ଦେଖିବା ପାଇଁ ବିରୋଧୀ ଦଳର ମଧ୍ୟ ଭୂମିକା ଥାଏ। ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ ଯେଉଁଭଳି ଭାବରେ କଂଗ୍ରେସ ଏବଂ ବିଜେଡ଼ି ଦୁହେଁ ଆଚରଣ କରୁଛନ୍ତି, ସେଇଟା ସଂସଦୀୟ ଗଣତନ୍ତ୍ର ଏବଂ ମାନବିକତାର ପରିପନ୍ଥୀ। ଆମେ ଏଭଳିଆ ଘଟଣାର ତୀବ୍ର ନିନ୍ଦା କରୁଛୁ ଏବଂ ପରାମର୍ଶ ଦେଉଛୁ ଯେ ଆସନ୍ତୁ ବସିବା, ସବୁ କେମିତି ଠିକ୍ଠାକ୍ ଚାଲିବ ଏବଂ ଲୋକଙ୍କର ସେବା କରିବାରେ ସାମୂହିକତା ନିର୍ମାଣ ହୋଇପାରିବ। ସେଥିପାଇଁ ଯେଉଁ ପରାମର୍ଶ ସେମାନେ ଦେବେ, ବିଧାନସଭା ଭିତରେ ବି କହିଥିଲି, ବିଧାନସଭା ବାହାରେ ବି କହୁଛି, ସମସ୍ତ ସୁଚିନ୍ତିତ ପରାମର୍ଶ ନେବା ପାଇଁ, ଉତ୍ତମ ପରାମର୍ଶ ନେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ପରାମର୍ଶ ଯିଏ ନିଏ ନାହିଁ, ସେ କେତେବେଳେ ପାରଫର୍ମ କରିପାରେ ନାହିଁ। ଯେତେ ପରାମର୍ଶ, ଉତ୍ତମ ପରାମର୍ଶ, ସେତେ ଆମର ନିଜର ମଧ୍ୟ ୱିଜଡମ୍ ବଢ଼ିବ ଏବଂ କାର୍ଯ୍ୟକ୍ଷମତା ବଢ଼ିବ। କିନ୍ତୁ ଏଭଳିଆ ଆଚରଣରୁ ନିବୃତ୍ତ ରୁହନ୍ତୁ ଏବଂ ସରକାରକୁ ଏବଂ ବିଧାନସଭାକୁ ତାର କାମରେ ଗତିରୋଧ ସୃଷ୍ଟି କରନ୍ତୁ ନାହିଁ। ଏତିକି ମୋର କହିବାର ଥିଲା।
ସାର୍, କେତେ ଟଙ୍କା ଦେଲେ?
ପ୍ରଥମ ପ୍ରାଥମିକ ଆକଳନରେ
ଭିତରେ କହନା, ଭିତରେ ଦାଦା, ଭିତରେ କହନା। ପଛେ ପଛେ ଭିତରେ କହନା।
ଏଠି ଆପଣଙ୍କର 20 କୋଟି 38 ଲକ୍ଷ। ଗତକାଲି ଠାରୁ ଏଇଟା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯାଇଛି ଏବଂ କାଲିଠାରୁ ଅନଲାଇନରେ ଯେଉଁମାନଙ୍କର ଡାଟାବେସ୍ ତିଆରି ହେଇଥିଲା, ତାଙ୍କର ଅନଲାଇନରେ ପହଞ୍ଚିବାଟା ଆରମ୍ଭ କଲାଣି ଓ ହୋପଫୁଲି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ପହଞ୍ଚିଯିବ। ତା ବାହାରେ ଯଦି କିଛି ଆବଶ୍ୟକ ପଡ଼ିବ, ସେଟା ମଧ୍ୟ ମୁଁ ଦେବା, ଯେଉଁ ଦିନ ଆମକୁ ରିପୋର୍ଟ ଆସିବ ସେଇଦିନ ଆମେ ଦେଇଦେବୁ। ତାର ବାହାରେ 5000 ଟଙ୍କା ଯେଉଁମାନଙ୍କର ୟୁଟେନ୍ସିଲ୍ ନଷ୍ଟ ହୋଇଛି କିମ୍ବା ଲୁଗାପଟା ନଷ୍ଟ ହୋଇଛି, ଛୁଆମାନଙ୍କର ସମସ୍ୟା ମଧ୍ୟ ଅଛି ଯେ ବର୍ଷା ଫାଟିଯିବା ଫଳରେ ଆଜବେଷ୍ଟ। ଆଚ୍ଛା, ଗୋଟିଏ ଜିନିଷ ମୋତେ କହିଲେ ଟିକେ, ଆପଣମାନଙ୍କୁ ମୋର ପରାମର୍ଶ, କେବେ ଆପଣମାନେ ମୋତେ ଟିକେ ସହଯୋଗ କଲେ ଆପଣଙ୍କୁ ନେଇକି ଯିବି। ବଡ଼ ବଡ଼ ନେତା ସୃଷ୍ଟି ହେଇଛନ୍ତି ବି ମୟୂରଭଞ୍ଜରୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସେ ଭିତରେ ମୁଁ ଖୋଜିଲି, ପାଇଲି ନାହିଁ ପକ୍କା ଘର। ଯଦି ପକ୍କା ଘର ଥାନ୍ତା, ଏଜବେଷ୍ଟସ୍ ଘର ନଥାନ୍ତା, ଆଜି କରକା ପାତରେ ଏଜବେଷ୍ଟସ୍ ଘର କଣା ହେଇନଥାନ୍ତା ଏବଂ 1.5 ମାସର ଛୁଆ ମଧ୍ୟ ମା ତାକୁ ନେଇକରି ଖଟ ଭିତରେ ତଳେ ପଶିଛି। ଛୁଆମାନଙ୍କର ଯେଉଁ ପରୀକ୍ଷା ଚାଲିଛି ବର୍ତ୍ତମାନ ସ୍କୁଲ ପିଲାମାନଙ୍କର, ସେମାନଙ୍କର ବହି ସବୁ ଓଦା ହେଇଛି। ଆଉ ମୁଁ ଯିବା ଭିତରେ 40-45 କିଲୋମିଟର ରାସ୍ତା ଅତିକ୍ରାନ୍ତ କରିବା ସମୟରେ ମଧ୍ୟ ମନ ଯେଉଁ ଗାଁକୁ ଗଲି ମୁଁ ଖୋଜୁଥିଲି ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁଆଡ଼େ ଗଲା। ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ଥାନ୍ତା, ଆଜି ଏ ଅବସ୍ଥା ହେଇନଥାନ୍ତା, ଇଏ ଅବସ୍ଥା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ଘର କଣା ହେଇନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ମୋର ଯିବାର ଆବଶ୍ୟକତା ପଡ଼ିନଥାନ୍ତା, ଆପଣଙ୍କୁ ରାସ୍ତା ଅବରୋଧ କରିବାର ମଧ୍ୟ ଆବଶ୍ୟକତା ପଡ଼ିନଥାନ୍ତା।
ସାର୍, ବିରୋଧୀ ଦଳ କହୁଛନ୍ତି ଆପଣ ଆଲୋଚନା କରିବାକୁ ସୁଯୋଗ ଦଉନାହାନ୍ତି, ସେଇଥିପାଇଁ ସେମାନେ ଆଲୋଚନା କରିପାରୁନାହାନ୍ତି।
ଯିଏ କହୁଛନ୍ତି ମୋତେ ଆଜି ମୁଁ ଅଛି ଦିନଭର ମୋତେ ପଠେଇଦେଲେ ମୋ ପାଖକୁ। ମୋର 8ଟା ସବୁଦିନ ଆପଣମାନେ ମଧ୍ୟ ଗଣମାଧ୍ୟମର ବନ୍ଧୁମାନେ ମଧ୍ୟ ଯେଉଁମାନେ ଅଛନ୍ତି, ଆପଣ ମଝି ମଝିରେ ଆସନ୍ତି ଘରକୁ। ସକାଳେ 9:30ରୁ ବିଧାନସଭା ଥିବା ସମୟରେ 10:30 ପର୍ଯ୍ୟନ୍ତ ଏବଂ ବିଧାନସଭା ନଥିବାରେ ସବୁ ଯେଉଁମାନେ ଆସିଛନ୍ତି ଅଭିଯୋଗ କରିବା ପାଇଁ ଫେରିବା ପର୍ଯ୍ୟନ୍ତ ମୁଁ ଉପସ୍ଥିତ ଥାଏ। ରାତିରେ ବିଧାନସଭା ଥିବା ସମୟରେ କିମ୍ବା ସରକାରୀ କାମ ସରିଲା ପରେ ସନ୍ଧ୍ୟା 7:30 8ଟା ପରେ 12, 1, 2 ଯେତେବେଳେ ପର୍ଯ୍ୟନ୍ତ ଯିଏ ଆସିବ, ଆଉ ଯଦି କିଛି ନିର୍ଦ୍ଦିଷ୍ଟ ନାଁ ଦେବେ ମୁଁ ତାଙ୍କ ସାଙ୍ଗରେ, ଯଦି କିଏ ବ୍ୟକ୍ତିଗତ କିଏ ଯଦି ଆପଣଙ୍କୁ ସେ ବାବଦରେ ସୂଚନା କରିଛି ତାର ନାଁ ଦେଲେ ମୁଁ ତାଙ୍କ ସାଙ୍ଗେ ସମ୍ପର୍କ କରି ଡାକି କଥା ହେଇଯିବି।
ନା, ବିଧାନସଭାରେ ଆପଣ ଆଲୋଚନା କରିବା ସୁଯୋଗ ସୃଷ୍ଟି କରୁନାହାନ୍ତି ବୋଲି ସରକାରୀ ଦଳକୁ ଅଭିଯୋଗ କରୁଛନ୍ତି ସେମାନେ।
ଗୋଟେ ଆପଣ ତ ଭିଜୁଆଲ ଆପଣଙ୍କ ପାଖରେ ଅଛି, ଗୋଟେ ଭିଜୁଆଲ ଆପଣଙ୍କ ପାଖରେ ଅଛି, ଦେଖି ଦେଉନାହାନ୍ତି କେଉଁଦିନ ଆମେ ତାକୁ ଡାକୁନାହୁଁ କୌଣସି।
4 ଦିନ ଆଗରୁ କରାହେଇଥିଲା।
ଏବେ ବଜେଟ୍ ସେସନ୍ ଚାଲିଛି, କେଉଁ ବଜେଟ୍ ସେସନ୍ରେ ଚାଲିଲା ବଜେଟ୍ ସେସନ୍ରେ କଂଗ୍ରେସ ଏବଂ ବିଜେଡ଼ିର ବିଧାୟକମାନଙ୍କୁ କହିବା ପାଇଁ ସୁଯୋଗ ଦିଆହେଇନି? କେଉଁ ଜିରୋ ଆୱାରରେ ବିଜେପି କଂଗ୍ରେସ ବିଜେଡ଼ି କଂଗ୍ରେସକୁ ସୁଯୋଗ ଦିଆହେଇନି? ପର୍ଯ୍ୟାପ୍ତ ଆଉ ବ୍ୟବସ୍ଥା କ'ଣ ଅଛି? ବ୍ୟବସ୍ଥା ତ ସଂସଦୀୟ ବ୍ୟବସ୍ଥାରେ ଯେଉଁମାନଙ୍କର ଷ୍ଟ୍ରେନ୍ଥ ଯେତେ ବିଧାନସଭାରେ ଏ ପ୍ରୋପୋର୍ସନେଟ୍ ଟାଇମ୍ ସେମାନଙ୍କର, ଏଇଟା ହିଁ ବ୍ୟବସ୍ଥା। ତା ଭିତରେ ବି ମାନ୍ୟବର ବାଚସ୍ପତିଙ୍କୁ ଧନ୍ୟବାଦ ଦେବା କଥା ଯେ କୌଣସି ବିଧାୟକ ସରକାରୀ ଦଳର ହେଉ କିମ୍ବା ବିରୋଧୀ ଦଳର ହେଉ କହୁଥିବ ଏବଂ ସମୟ ସରିଯାଇଥିବ ଏବଂ କନକ୍ଲୁଡ଼ିଂ କରୁଥିବ କି କନକ୍ଲୁଡ଼ିଂ କରିବା ପାଇଁ ଆଉ ଟିକେ ସମୟ ମାଗୁଥିବ, ଗୋଟିଏ ମୋତେ ଦେଖିଦିଅନ୍ତୁ ଯେଉଁଥିରେ ବାଚସ୍ପତି ଜଣଙ୍କର କଥା ସରିବା ପୂର୍ବରୁ ତାର ମୁହଁଟାକୁ ବନ୍ଦ କରିଦେଇଛନ୍ତି। ଅଭିଯୋଗ କରିବାଟା ଭାରି ସହଜ। ଏବେ ବି ମୋତେ ଯଦି ନିର୍ଦ୍ଦିଷ୍ଟ ଉଦାହରଣ ଦେବି।
ଗତକାଲି ସୁଦ୍ଧା ଆପଣଙ୍କର ଦିଆଯାଇଥିଲା 19 କୋଟି 65।
ହଁ।
ଆଜି ସେଟା 20 କୋଟି 28 ପହଞ୍ଚିଛି।
ସେଥିରେ ଆମେ ଅନ୍ୟ ପଇସା ବି ଦେଇଛୁ।
ଯିବା।
ବିଧାନସଭାରେ।